ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟରେ ସମାନ ଉତ୍ତର ରଖିଲା ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାର ଅଭିଯୁକ୍ତ ଅଫତାବ। ଏହି ଟେଷ୍ଟରେ ଅଫତାବ କହିଛି ଯେ ସେ ଚାଇନିଜ୍ ଛୁରୀରେ ଶ୍ରଦ୍ଧାଙ୍କ ମୃତଦେହକୁ ଖଣ୍ଡ ଖଣ୍ଡ କରିଥିଲା। ଶ୍ରଦ୍ଧାଙ୍କ ମୁଣ୍ଡକୁ ମେହରୋଲି ଜଙ୍ଗଲରେ ଅଫତାବ ଫିଙ୍ଗିଥିଲା। ଶ୍ରଦ୍ଧା ୱାକର ହତ୍ୟା ମାମଲାର ଅଭିଯୁକ୍ତ ଅଫତାବ ଅମିତ ଉଲେୱାଲା ସବୁ ଟେଷ୍ଟ ସମାନ ଉତ୍ତର ରଖିଛି। ପଲିଗ୍ରାଫ ଓ ନାର୍କୋ ଟେଷ୍ଟରେ ସେ ସମାନ କଥା କହିଛି। ଟେଷ୍ଟରେ ସେ ଶ୍ରଦ୍ଧାକୁ ହତ୍ୟା କରିଥିବା ସ୍ୱୀକାର କରିଛି। ସେ ପ୍ରଥମେ ଏହି ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ଏକ ଚାଇନିଜ୍ ଛୁରୀରେ ତାର ମୃତଦେହକୁ ଖଣ୍ଡ ଖଣ୍ଡ କରିଥିଲା। ପାଖାପାଖି 35 ଖଣ୍ଡ କରିକି ସେ ମୃତଦେହକୁ ବିଭିନ୍ନ ସମୟରେ, ରାତ୍ରି ସମୟରେ ସେ ବିଭିନ୍ନ ଜାଗାରେ ଫୋପାଡ଼ିବା ଆରମ୍ଭ କରିଥିଲା ଏବଂ ସେ ଜାଗାରେ ମଧ୍ୟ ସେ ରହୁଥିଲା। ଏପରିକି ତାର ଅନ୍ୟ ବାନ୍ଧବୀକୁ ମଧ୍ୟ ସେଇଠି ଆଣିକି ରଖୁଥିଲା। ଯେଉଁ ଫ୍ରିଜ୍ରେ ସେ ଶ୍ରଦ୍ଧାଙ୍କ ଖଣ୍ଡ ବିଖଣ୍ଡିତ ଯେଉଁ ମୃତଦେହକୁ ସେ ରଖୁଥିଲା, ଗୋଟେ ବଡ଼ ଫ୍ରିଜ୍ କିଣିଥିଲା ସେଥିପାଇଁ। ଏସବୁ ପରେ ମଧ୍ୟ ସେ ତା ଭିତରେ କୌଣସି ଗୋଟେ ଅନୁସୂଚନା ସେ ପ୍ରକାର ଚିହ୍ନ ବର୍ଣ୍ଣ ନଥିଲା, ଏକଥା ପୋଲିସ ଅନୁମାନ କରୁଥିଲା। ତେଣୁ ତାଠୁ ସତ ଉଗାଳିବା ପାଇଁ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ତାକୁ ନିଆଗଲା। ପଲିଗ୍ରାଫ ଟେଷ୍ଟ କରାଗଲା, ନାର୍କୋ ଆନାଲିସିସ୍ ଟେଷ୍ଟ କରାଗଲା, କିନ୍ତୁ ସେ ସମାନ ଉତ୍ତର ସେ ରଖିଛି। ଶବନମ ଆଦାନୀ ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶବନମ, କୁହାଯାଇ ପାରିବ କି ବର୍ତ୍ତମାନ ଯେଉଁ କଥା ଆପଣ ପୂର୍ବରୁ ମଧ୍ୟ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ ଯେ ଗୋଟେ ପ୍ରିସେଟ୍ ମାଇଣ୍ଡରେ ଅଫତାବ ଏ ପ୍ରକାର ଉତ୍ତର ରଖୁଛି ନା ପ୍ରକୃତରେ ଏଇଟା ରିଏଲିଟି କୁହାଯାଇ ପାରିବ କି?
ଦେଖନ୍ତୁ, ନାର୍କୋ ଟେଷ୍ଟ, ପଲିଗ୍ରାଫିକ ଟେଷ୍ଟ ସରିଛି, ରିପୋର୍ଟକୁ ଅପେକ୍ଷା ରହିଛି ପୋଲିସର। 1 ତାରିଖ ଦିନ 3ଟା ପର୍ଯ୍ୟନ୍ତ ନାର୍କୋ ଟେଷ୍ଟ କମ୍ପ୍ଲିଟ କରାଯାଇଥିଲା, କିନ୍ତୁ ପୋଲିସକୁ ଏବେ ପର୍ଯ୍ୟନ୍ତ ସେମିତି କିଛି ଠୋସ୍ ପ୍ରମାଣ ମିଳିନାହିଁ ଯାହା ଫଳରେ କି ସେ ପ୍ରୁଫ କରିପାରିବ ଯେ ଅଭିଯୁକ୍ତ ହିଁ ହତ୍ୟାକାରୀ। ଯଦିଓ ସେ ତିନି ତିନି ଥର ମାନି ସାରିଛି, କୋର୍ଟରେ ମାନିଲା, ପୋଲିସକୁ କହିଲା, ନାର୍କୋ ଟେଷ୍ଟରେ ମଧ୍ୟ ସମାନ ଜିନିଷ କହିଛି, ପଲିଗ୍ରାଫିକ ଟେଷ୍ଟରେ ମଧ୍ୟ ସମାନ ଜିନିଷ କହିଛି ଯେ ସେ ହତ୍ୟା କରିଛି। କିନ୍ତୁ ପୋଲିସର ଚ୍ୟାଲେଞ୍ଜ ସବୁଠୁ ବଡ ଏଇଆ ରହୁଛି ଯେ ଏବେ ପର୍ଯ୍ୟନ୍ତ ଶ୍ରଦ୍ଧା ୱାକରର ମୁଣ୍ଡ ମିଳିନାହିଁ, ତାର ମୋବାଇଲ ଫୋନ ମିଳିନାହିଁ। ଏବଂ
ସବୁଠୁ ବଡ କଥା ହଉଛି ଶବନମ, ଏ ଦୁଇଟି ଯାକ ଟେଷ୍ଟରେ ସେ ଯୋଉ ବୟାନ ରଖିଛି ସେଟା କୋର୍ଟରେ କେତେ ଦୂର ଗ୍ରହଣୀୟ ତାକୁ ନେଇକି ବି ଗୋଟେ ସନ୍ଦେହ। ଏଇଟା ଗ୍ରହଣୀୟ ନୁହେଁ କୋର୍ଟରେ, ଏଇଟା କେବଳ ପୋଲିସର ଇନଭେଷ୍ଟିଗେସନକୁ ଲାଇମଲାଇଟକୁ ଆଣିବ, ପୋଲିସକୁ ଇନଭେଷ୍ଟିଗେସନ କରିବାକୁ ଆହୁରି ଆଗକୁ ନେବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୋଉ ଏଭିଡେନ୍ସ ଗୁଡ଼ିକ ଆସିବା ଦରକାର, ଯୋଉ କଥା ଉପରେ ଆପଣ ଗୁରୁତ୍ୱ ରଖୁଛନ୍ତି ଯେ ଶ୍ରଦ୍ଧାର ମୁଣ୍ଡଟି କୋଉଠି ଅଛି, ଅନ୍ତତଃ ସେଇ ଯାଏ ମଧ୍ୟ ପହଞ୍ଚିବା ଦରକାର, କାରଣ ଚିହ୍ନଟ ହେବାର ଦରକାର, ପୁରା ପ୍ରୋସିଜିଓର ଭିତରେ ସବୁକିଛି ଜିନିଷ ସ୍ପଷ୍ଟ ହେବା ଦରକାର, ଯାହାଫଳରେ କି କୋର୍ଟ କନଭିନ୍ସ ହେଇପାରିବେ ଯେ ପ୍ରକୃତରେ ଶ୍ରଦ୍ଧାର ହତ୍ୟାକାରୀ ହେଉଛି ଅଫତାବ, ଅଫତାବ ହିଁ ତାର ପ୍ରମାଣ ନଷ୍ଟ କରିବାର ପ୍ରଚେଷ୍ଟା କରିଛି, ଯାହାଫଳରେ କି ଗୋଟେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ତା ଉପରେ ହେଇପାରିବ।
ନିଶ୍ଚିତ ଭାବେ ଦେଖନ୍ତୁ, ତାର କୌଣସି ପ୍ରମାଣ ସେମିତି ମିଳିନାହିଁ, ଫୋନ ବି ମିଳିନାହିଁ, ଯେମିତି ଆପଣ କହୁଥିଲେ ମୁଣ୍ଡ ମିଳିନାହିଁ, ଏବଂ ଯୋଉ ଚାଇନିଜ ଛୁରୀ ଚାକୁ କଥା କହୁଛନ୍ତି ତାହା ମଧ୍ୟ ପୋଲିସ ହାତକୁ ଲାଗିନାହିଁ। ଯୋଉ ହତିଆର ମିଳିଛି ତାହା ସଫିସିଏଣ୍ଟ ନୁହଁ ପ୍ରମାଣ କରିବା ପାଇଁ, ଯୋଉଟା ସେ କାଟିଥିଲା ସେଟା ପୋଲିସକୁ ମିଳିନି। ତେଣୁକରି ପୋଲିସ ପାଖରେ ଚ୍ୟାଲେଞ୍ଜ ଅଧିକ ରହିଛି। ଆପଣ ମଧ୍ୟ କହୁଥିଲେ, ଏବଂ ଆଇନଗତ ଦିଗ ଯଦି ଦେଖିବା, ପଲିଗ୍ରାଫିକ ଏବଂ ନାର୍କୋ ଟେଷ୍ଟ କୋର୍ଟରେ ଗ୍ରହଣୀୟ ନୁହେଁ। ଏବେ ପୋଲିସ ଚାହୁଁଛି ଯେ ବ୍ରେନ୍ ମ୍ୟାପିଂ କରିବ, ବ୍ରେନ୍ ମ୍ୟାପିଂ ରୁ ପୋଲିସକୁ କଣ ମିଳିବ, କାହିଁକି ସେ ବ୍ରେନ୍ ମ୍ୟାପିଂ କରିବ ତାହା ମଧ୍ୟ ଗୋଟେ ପ୍ରଶ୍ନ ରହୁଛି। କାରଣ ପଲିଗ୍ରାଫିକ ଯାହା ଖବର ମିଳୁଛି ଏବେ ପର୍ଯ୍ୟନ୍ତ, କୌଣସି ରିପୋର୍ଟ ତିଆରି କରାଯାଉଛି, ରିପୋର୍ଟରେ କଣ ଲେଖାଯାଉଛି ତାହା ଉପରେ ନଜର ରହିବ, ଏବଂ ପୋଲିସ କେମିତି ବର୍ତ୍ତମାନ ଏଇ ଯୋଉ ହତ୍ୟାକାଣ୍ଡ ରହିଛି ତାକୁ ସମାଧାନ କରିବ ଏବଂ ଆଫତାବକୁ କଲପ୍ରିଟ ବୋଲି ପ୍ରୁଫ କରିବ, ତାହା ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। କାରଣ ତିନୋଟି ମେନ୍ ଜିନିଷ ପୋଲିସକୁ ମିଳିନାହିଁ। ପୋଲିସ 14 ଦିନର ତାକୁ ରିମାଣ୍ଡରେ ନେଇଥିଲା, 14 ଦିନ ପୁଛତାଛ କରିଥିଲା, ପଲିଗ୍ରାଫିକ ଟେଷ୍ଟ, ନାର୍କୋ ଟେଷ୍ଟ ସବୁ କିଛି ସମାପ୍ତ ହେଇଛି। ଏବେ ବ୍ରେନ୍ ମ୍ୟାପିଂ କଥା କୁହାଯାଉଛି ଯେ ହୁଏତ ତାର ବ୍ରେନ୍ ମ୍ୟାପିଂ ମଧ୍ୟ କରାଯିବ। ଏବଂ ତାର ବିହେଭିୟର ଆପଣ ଯଦି ଦେଖିବେ ତାହେଲେ ପୁରା ଏଇ ଯେତିକି ଦିନ 14-15 ଦିନ ଏବେକୁ ବିତିଗଲାଣି, 16 ଦିନ ବିତିଲାଣି, ୟା ଭିତରେ ତାର କୌଣସି ପ୍ରକାର ବିହେଭିୟରାଲ ଚେଞ୍ଜ ନାହିଁ, ତାର କୌଣସି ତାକୁ ଗିଲ୍ଟ ନାହିଁ, ତାର ସେ ଆରାମରେ ଖାଉଛି, ଶୋଉଛି, ପୋଲିସ ସୁରକ୍ଷା ଭିତରେ ତାକୁ ରଖାଯାଉଛି, ସେ ସବୁ କଥାରେ ପୋଲିସର ରାଜି ହଉଛି। ନାର୍କୋ ଟେଷ୍ଟରେ ମଧ୍ୟ ସେ ଯେତେବେଳେ ତାକୁ ନିଆଯାଇଥିଲା ସେତେବେଳେ ମଧ୍ୟ ସେ ସବୁ ଜିନିଷ ଡିଟେଲ ପଢିଲା ପରେ ସିଗ୍ନେଚର କରିଥିଲା, ଏବଂ ନାର୍କୋ ଟେଷ୍ଟରେ ମଧ୍ୟ ଯାହା ଖବର କହୁଛି ଯେ ସେ ଯୋଉ ଆନ୍ସର ଦେଇଥିଲା ତା ଇଂଲିଶରେ ହିଁ ଥିଲା। ତ ତାର ଏବେ ପର୍ଯ୍ୟନ୍ତ ସେ ଯାହା ବୟାନ ଦେଇଛି ସେଟାରେ କୌଣସି ପରିବର୍ତ୍ତନ ଆସିନାହିଁ, ଯୋଉଟା କି ପୋଲିସର ଆହୁରି ମୁଣ୍ଡ ବଥାର କାରଣ ହେଇଛି ଯେ ଏଇ ଯୋଉ ଗୁଥି ରହିଛି, ଏଇ ଯୋଉ ପଜଲ ରହିଛି, ଏହାକୁ ସଲ୍ଭ କେମିତି କରିବ, କେମିତି ପ୍ରମାଣିତ କରାଯିବ ଯେ ଇଏ ହିଁ ଶ୍ରଦ୍ଧାର ହତ୍ୟାକାରୀ। କେବଳ ନାର୍କୋ ଟେଷ୍ଟର ରିପୋର୍ଟ ଯେହେତୁ ଗ୍ରହଣୀୟ ନୁହେଁ, ଡିଏନଏ ଟେଷ୍ଟର ରିପୋର୍ଟ କୋର୍ଟରେ ପ୍ରେଜେଣ୍ଟ କରାଯିବ, ଏବଂ ଯୋଉ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ମଧ୍ୟ କୋର୍ଟରେ ଏତେ ମାତ୍ରାରେ ପ୍ରମାଣିତ ହୁଏ ନାହିଁ, ପ୍ରୁଭ ହୁଏ ନାହିଁ। ତ ଯୋଉ ଏଇ ମ୍ୟାଟରରେ କୌଣସି I witness ନାହାନ୍ତି, ତେଣୁକରି ପୋଲିସ ପାଇଁ ଏଇଟା ବହୁତ ବଡ ଚ୍ୟାଲେଞ୍ଜ ରହିଛି ବର୍ତ୍ତମାନ ଏହାକୁ ପ୍ରୁଫ କରିବାକୁ।
ବିଲକୁଲ। ଶବନମ, ଆପଣ ଯେମିତି କହୁଛନ୍ତି, ଇଏ ଗୋଟେ ଅଭାବନୀୟ ସ୍ଥିତି। ନିଜେ ଅଭିଯୁକ୍ତ କହୁଛି ମୁଁ ମାରିଛି, ମାନୁଛି, ନାର୍କୋ ଆନାଲିସିସ୍ ଟେଷ୍ଟ କୁହନ୍ତୁ, ପଲିଗ୍ରାଫ କୁହନ୍ତୁ, କିନ୍ତୁ କିଭଳି ପ୍ରମାଣିତ କରାଯିବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପୋଲିସ ପାଖରେ। ବହୁତ ବହୁତ ଧନ୍ୟବାଦ। ଶବନମ ଆଦେନୀ ଥିଲେ ଆମ ଦିଲ୍ଲୀ ପ୍ରତିନିଧି, ଅଧିକ ସୂଚନା ବାବଦରେ ଦେଉଥିଲେ। ଅପେକ୍ଷା କରାଯାଇଛି ବର୍ତ୍ତମାନ ପଲିଗ୍ରାଫିକ ଟେଷ୍ଟର ଏବଂ ନାର୍କୋ ଆନାଲିସିସ୍ ଟେଷ୍ଟର ଯେଉଁ ରିପୋର୍ଟ ଆସିବ, ସେଥିରେ କ'ଣ ରହୁଛି।